ତ ହାଇ, ହ୍ୟାଲୋ, ନମସ୍କାର। ମୁଁ ହେଉଛି ତୁମମାନଙ୍କର ଓଡ଼ିଆ ପିଲା ଆଉ ସକାଳୁ ସକାଳୁ ତୁମମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ମୁଁ ଏବେ ଭାଇ ଚାଲିଛି, ଦେଖ କ'ଣ ସକାଳୁ ସକାଳୁ ଆଉ କ'ଣ କରୁଥିବି? ଏକ ତ ଦାନ୍ତ ଘଷୁଥିବି, ନହେଲେ ଭାଇ ଗୋରୁ ଗାଈ ଛାଡ଼ିବା ପାଇଁ ଆସିଥିବି। ଦୁଇଟାରେ ତ ଗୋଟେ କାମ। ଆଉ ତ ଆଜି ଗୋଟେ ଗୁଳିରେ ଦୁଇଟା ଶିକାର ହେବ। ଯେଭଳିଆ ଫାଷ୍ଟ ଗୋରୁ ଛାଡ଼ିବି, ତାପରେ ମାଛ ଫାଛ ଆଣିକି ତାପରେ ଘରକୁ ଯିବି, ତାପରେ ଯାଇ ଖାଇବି। ଏଇଭଳି ଭାବରେ କାମ କରିଦେଲେ ଟିକେ ଜଲ୍ଦି କାମ ସରିଯିବ ଆଉ ଟାଇମ୍ ବି ବଞ୍ଚିଯିବ। ଆଉ ଠିକ୍ ଅଛି, ଏବେ ଗାଈ ଗୁଡ଼ାକ ସବୁ ବିଲକୁ ଗଲେ ଆଉ ମୋତେ ଏବେ ମାଛ ଆଣିବା ପାଇଁ ଯିବାକୁ ପଡ଼ିବ। ଆଉ ମୁଁ ଏବେ ଜାଣିଛ ନା, ସକାଳୁ ଉଠିକି ମୁହଁ ଧୋଇଛି ହେଲା, କିନ୍ତୁ ବ୍ରସ୍ ଫ୍ରସ୍ କରିନି। ତ ଆଜି ଦିନଟା ବହୁତ କ'ଣ ପାଣି ଠମ୍ବି ବହୁତ ଟେନସନିଆ। ହଉ ଚାଲ, ଜଲ୍ଦି ଜଲ୍ଦି କାମଟା ସରିଦେଇକି ପଳେଇ ଆଇବା, ତାପରେ ଖାଇବା। ଆଉ ଏ ଫାସି ମାଛ କେତେଟା କି?
ଫାସି 220।
ଭଲ ନା?
ମାଛ ଭଲ ମାଛ। ଏ ମାଛ ଇଏ ଡଗରା ପନ୍ତା ମାଛ ଯେ। ଏ ସେ ମାଛ, ଏ ମାଛ ଡଗରା ପନ୍ତା ମାଛ।
ଏଇଟା କି ମାଛଟା କି?
ସେଟା ସେଇ ପାଦରା। ସେଟା 330, ଏଟା 220।
କ'ଣ ଆଉ ଦେଖୁଛ, ସେଇ ମାର୍କେଟରୁ ଆସିଲା ବେଳେ ଏବେ ଦାନ୍ତ ଘଷୁଛି। ଭୋକ ନେଲାଣି, 9:30 ବାଜିଲାଣି। କ'ଣ ଆଉ କହିବି? ଏବେ ଦାନ୍ତ ଘଷା ସରିଲା ପରେ ଟିକେ ଭୋଜନ କରିବି, ତାପରେ ଯାଇକି ଶାନ୍ତି। ମୁଁ ସକାଳୁ ଉଠିକି ଟିକେ ପାଣି ବି ପିଇନି। କ'ଣ ଆଉ କହିବି ରେ ବାବା? ମୋ ମାଆକୁ କହିଲେ ମୋତେ ଯେଉଁ ଇଂଲିଶରେ ଗାଳି ଦେବ। ତ ଏବେ ଯିବା ଟିକେ। ଓହୋ, ଟ୍ରାକ୍ଟର ବି ଏଇ ଟାଇମ୍ରେ ପଳେଇ ଆସିବ ଭାଇ। ଟ୍ରାକ୍ଟର ଯାଉଛି। କ'ଣ ଘର ଫର କରୁଛ, ଇଟା ଫିଟା ନେଇକି ଯାଉଛନ୍ତି ସବୁ। ତ ଏବେ ଦାନ୍ତ ଘଷି ସାରିଲା ପରେ भोजन करेगा। भोजन करने के बाद कुछ नहीं प्लान, कुछ नहीं, କିସ କରାହବ ଦେଖା ହବ ତାପରେ ହେଲା। ତ ମୁଁ ଯେମିତି କହିଥିଲି, ଫ୍ୟୁଚର କିଛି ହିସାବ ନାହିଁ। ମୁଁ ଆଜି ପିଆଜ ଭୁଜା ଖାଇଥାନ୍ତି, ଦେଖିଲା ବେଳକୁ ଆଜି ପିଙ୍କୁ ଭାଇ ତରଫରୁ ଭୋଜନଟା ଡାକ ପଡ଼ିଗଲା। ସେଇଥିପାଇଁ ଆଳୁଦମ, ବାଇଗଣୀ, ତା ତଳେ ଅଛି ପିଆଜି, ତା ସାଙ୍ଗରେ ଭୁଜା। ମାନେ ଭୁଜାକୁ କେତେ ପ୍ରକାର ଜିନିଷ ଦେଇ ଖିଆଯାଏ ବୁଝିପାରୁଛ ତ? ତାହେଲେ ବାଲେଶ୍ୱରିଆ କାହିଁକି ଭୁଜାକୁ ଭଲ ପାଆନ୍ତି, ତମେ ଏଇଠୁ ବୁଝ। ଆଉ ବେଶୀ କିଛି ନ କହିକି ମୁଁ ଗେଫା ମାରିଦିଏ। ଖାଇସାରିଲା ପରେ ଜଷ୍ଟ ଟିକେ ଏପଟ ସେପଟ ବୁଲାବୁଲି କରୁଥିଲି, ମଜାମସ୍ତି କରୁଥିଲି। ବାପା କଲ୍ କଲେ, ଯା ଟିକେ ବିଲ ଆଡ଼େ ବୁଲି ଆଇବି। ଲାଷ୍ଟରେ କ'ଣ କରିବି, ବିଲ ଆଡ଼େ ବୁଲିକି ଆସୁଛି। ଆଉ ଏବେ ମୁଁ ବସିଛି ଖାଇବା ପାଇଁ, କାହିଁକିନା ବିଲରୁ ଆସିଲା ପରେ ଲୋକ କ'ଣ କରେ? ନିହାତି ଖାଇବ। ତ ଏବେ ମୁଁ ଖାଉଛି। ଦେଖ, ଆଜି ଗୋଟେ ଅଲଗା ପ୍ରକାର ମାଛ ବାନ୍ଧିନି, ସେଇଟା ତ ଦେଖେଇ ପାରିଲେନି। ଏକ, ଦୁଇ, ତିନି, ତିନିଟା ତରକାରୀ ଦେଇକି ଭାତ ଖିଆ ହେଉଛି, ବୁଝୁଛ? ଭୁଜା କେତେଟା ଦେଇକି, ଚାରିଟା ଦେଇକି ରଜା ଭଳିଆ ଆମେ ଖାଉଛୁ। ଭାବୁଛୁ କି ସେ ଆମକୁ? ଆଉ ବେଶୀ କିଛି କଥା ନ କହିକି ଖାଇଦିଏ ହେଲା, ମାନେ ଫେର ପୁଣି କହିବେ ଟାଉଟରକା ହେଲା। ଏଇ ଯେଉଁ ମେଇଟାକୁ ତମର ଦେଖୁଛ, ମେଇ ମାନେ ବିରାଡ଼ି ହେଲା, କେହି ହସିବନି ମେଇ ଶୁଣିକି। ୟାକୁ ସବୁବେଳେ ଆସିବ, ତାକୁ ମିଆଁ ମିଆଁ କହିବି, ମିଆଁ, ତାକୁ ଖାଇବି, ଗୋଟେ ଲେଖା କଣ୍ଟା ଫାମ୍ପୁଡ଼ିବି। ଆଜି ଲାଷ୍ଟରେ ଆଇଲା ମାଛ ଥିଲା, ନହେଲେ ତାକୁ ମାଛଟା ଦେଇଥାନ୍ତି। କେତେ ବଢ଼ିଆ କ୍ୟୁଟ୍ ମେଇଟା, ମିଆଁ। ଭାଇ, ମୋର ଗୋଟେ ମୋବାଇଲ ବହୁତ ବଡ଼ ପ୍ରୋବ୍ଲେମଟେ ହେଇଥିଲା। କ'ଣ ହେଇଥିଲା କି ମୋବାଇଲ ଷ୍ଟୋରେଜ୍ ପୁରା ଫୁଲ୍। ମୁଁ କହୁଛି କାହିଁକି ଷ୍ଟୋରେଜ୍ ଫୁଲ୍, ମୁଁ ତୋର ଭିଡ଼ିଓ ଫିଡ଼ିଓ ଟୋଟାଲ୍ କିଛି ନାହିଁ। ଦେଖିଲା ବେଳକୁ ସେ ଯେଉଁ ପୁରୁଣା ଭିଡ଼ିଓ ଗୁଡ଼ାକ ସେ ମାନେ ଡିଲେଟ୍ ଫାଇଲ୍ରେ ସବୁ ମାନେ 1 GB, 2 GB ସବୁ ମାନେ ବହୁତ ଗୁଡ଼ାଏ ରହିଥିଲା। ତ ସେଇଟା ପୁଣି ଖୋଜି ଖୋଜାଇ ଡିଲେଟ୍ କରିବା ପାଇଁ ପଡ଼ିଲା। ମୋବାଇଲ ବହୁତ ହ୍ୟାଙ୍ଗ ହେଲା। ଲାଷ୍ଟରେ ମୋ ମଥା ଟିଣ ହେଇକି ଶୋଇଗଲି। ଶୋଇକି ଉଠିଲା ପରେ ତାକୁ ଚେକ୍ କଲା ପରେ ଯାଇକି ମୁଁ ତାକୁ ଠିକ୍ କଲି। ଆଉ ଏବେ ଯାଇକି ମୁଁ ବ୍ଲଗ୍ଟା ବନାଉଛି, ବୁଝିଲେ କି? ଟିକେ ଆସିଛି ଏଠି ଟିକେ ପାଠ ଫାଠ ପଢ଼ିବା, କାହିଁକିନା ବହୁତ ଦିନରୁ ପାଠ ସାଠ ପଢ଼ିନି। ଯାଇକି ପାଠ ପଢ଼ା ନାଇଁ, ଭୁଲିଗଲିନି। ତ ସେଥିପାଇଁ ଟିକେ ବହି ଫହି ଖୋଲିବା। ଆଉ ଦେଖୁଛ ତ, ଏଠି ମୋର ସବୁ ଖାତା ଫାତା, ଡାଏରୀ ଫାଇରୀ ସବୁ ପଡ଼ିଛି। ଏମିତି ଟିକେ ପାଠ ସାଠ ପଢ଼ିବା। କିନ୍ତୁ ଭାଇ, ଏଇଭଳିଆ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଥିଲା, ଯାହା ହଉ ଖୋଜିକି ଯାହା ମିଳିଗଲା। ମାନେ ଏବେ ମୁଁ ପଳେଇ ଆସିଲି କେଉଁଠିକି? ଘରକୁ। ପାଠ ସାଠ ପଢ଼ିକି ନାହିଁ, ରାତି 8:30 ବାଜିଲାଣି। ଇଏ ଶୀତରେ ବାବାରେ, ଘର ପାଖରେ ନେଟୱାର୍କ ପାଉନି ବୋଲି ମୁଁ ସେଠି ପଢ଼ୁଛି ହେଲା। ଘରକୁ ପଳେଇ ଆଇଲି ମୋ ବାହନକୁ ଧରିକି। ବାହନ ମାନେ ବୁଝୁଛ ତ, ସାଇକେଲ। ତାକୁ ଧରିକି ପଳେଇ ଆଇଲି। ଏବେ ଟିକେ ଭୋଜନ ଫୋଜନ କରିବା। ଆଉ କ'ଣ କରିବା ରେ ଭାଇ, ଇଏ ଯେଉଁ ଶୀତ, ଏ ବାବା ଲ ଭୁଲରୁ ଆଉ ପାଠ ସାଠ କଲା, ମୁଁ ଆଉ ପଢ଼ିବିନି ତ ସରିଛି। ତ ଏବେ ମୁଁ ଆସିଲା ବେଳକୁ ଖାଇବାରେ ଭାଇ କୁହନି, ବହୁତ ଟେନସନ୍। ମୋ ମା ଲାଷ୍ଟ ମୋତେ କହିଲା, ଯା ମ୍ୟାଗି କରି ଖାଇଦେ, ଦୁଇଟା ମ୍ୟାଗି ଅଛି। ଲାଷ୍ଟରେ ଦୁଇଟା ମ୍ୟାଗି ଅଛି, ଏଇ ଦୁଇଟାରେ ଆଜି ତରକାରୀ ଫରକାରୀ ରାନ୍ଧିଦେବା। ଆଉ ମୁଁ ତ ସବୁଠୁ ଭଲ ରାନ୍ଧେ, ତୁମେ ତ ଜାଣିଥିବ। ତ ଡାଇରେକ୍ଟ ମୋ ପାଖରେ ଏବେ ଗୋଟେ ବିଲାତି ଅଛି, ବିଲାତିକୁ ମଝିରେ ଟିକେ କାଟିଦେଲେ ଭଲ ହେବ ନା? ରୁହ, ଟିକେ କାଟିଦେବା ମଝିରୁ। ତ ଭିଡ଼ିଓ ଫିଡ଼ିଓ ଅନ୍ ହେଇଛି, ଆଉ କ'ଣ କରିବା? ହଁ, ଟିକେ କାଟିକିନା ଡାଇରେକ୍ଟ ପାଣିରେ ପକେଇଦେବା। ପାଣିରେ ପକେଇଦେଲେ ଏଠି ପିଆଜ ଯେ ଅଛି, ପିଆଜକୁ ବି ଡାଇରେକ୍ଟ ପାଣିରେ ଢାଳିଦେବା।
ଏଇଟା ହେଉଛି ଡିଫରେଣ୍ଟ ଟାଇପ୍ର। ଦେନ୍ ଆଉ କିଛି କରିବାର ନାହିଁ, ସିଏ ଆପେ ଆପେ ସବୁ ମିକ୍ସ ହେଇଯିବ। ସବୁ ତ ପେଟକୁ ଯିବ, ତ ବେଶୀ ଟେନସନ୍ ନୁହେଁ କି ସବୁ ପକେଇଦେବାର ଅଛି, ବୁଝିଲ? ମୋଠୁ ଜ୍ଞାନ ନେଉଥିବ ହେଲା। ଆଉ ବାକି ରହିଲା ୟା ପରେ ବହୁତ ସାରା ଏଇନ ହଳଦୀ ପଡ଼ିବ, ଏଇନ ଲଙ୍କା ପଡ଼ିବ, ଏଇନ ଆଉ କ'ଣ ପଡ଼ିବ? ଆଉ କିଛି ଦରକାର ନାହିଁ। ଲଙ୍କା, ହଳଦୀ, ହଁ, ଲୁଣ ଟିକେ ପଡ଼ିବ, ଆଉ ଟିକେ ତେଲ ବି ଦେଇଦେବ ହେଲା। ସବୁ ଦେଇ ଦେଇକି ବାସ୍ ମ୍ୟାଗି ପୁରା ରେଡ଼ି ହେଇଯିବ। ତାପରେ ତ ଖାଇବ ପିଇବ ଆଉ କ'ଣ ଦେଖିବ। ରୁହ, କ'ଣ କରୁଛି ମୁଁ। ଏବେ ଦେଖୁଛି ଟୋଟାଲ୍ ସବୁ ପକେଇ ସାରିଲା ପରେ କେମିତି ଦେଖାଯାଉଛି ହେଲା। ହେଇ ଦେଖ, ଦେଖାଯାଉଛି ନା? ଧୂଆଁଟା ବେଶୀ ଉଠୁଛି। ଏଇ ଧୂଆଁ ସାଇଡ଼, ପୁରା ଧୂଆଁ ଏବେ ଉଠୁଛି। ଏଇଥିରେ ବିଲାତି, ପିଆଜ ଆଉ କ'ଣ ସେଟା ଲଙ୍କା, ନା ଲଙ୍କା ପକେଇନି, ହଳଦୀ, ଲୁଣ ଆଉ ତେଲ ତିନିଟା ଯାକ ପକେଇକି ଏବେ ଇଏ ପୁରା ଫୁଲ୍ ସିଝିଯିବ ହେଲା। ବିଲାତିଟା ଫୁଲ୍ ସିଝିଯିବ। ତାପରେ ମୁଁ ଏଇଟା କ'ଣ ମ୍ୟାଗିଟାକୁ କାଟିକି ବାସ୍ ପକେଇବି, ତାପରେ ତ ହେଇଯିବ ଆଉ କ'ଣ, ବାସ୍ ଫାଇନାଲ୍। ଏବେ ପକେଇଦେଲି। କ୍ୟାମେରା ନାହିଁ ଯେ ଇଏ ହେଲାଣି, ଏ ଯେଉଁ ବାମ୍ଫରେ ଇଏ ହେଲାଣି। ପକେଇଦେବା ଟିକେ ଏଟା ବି। ଏଟା ସବୁ ହେଲା ମୋ ଷ୍ଟାଇଲ୍। ଏଟା ରାନ୍ଧିଲା ବେଳେ ମୋ ଷ୍ଟାଇଲ୍ ସବୁବେଳେ ୟୁଜ୍ କରିବ ହେଲା। ଗୋଟେ ହାତରେ କ୍ୟାମେରା, ଗୋଟେ ହାତରେ ମୋବାଇଲ, ଗୋଟେ ହାତରେ ଚଟୁ ସବୁ। ବାସ୍, ଟୋଟାଲ୍ ଏବେ ସବୁ ପଡ଼ିଗଲା। ଏବେ ଜଷ୍ଟ ଚଟୁଟାକୁ ଧରିବ, ଟିକେ ଗୋଟେ ଭର୍ତ୍ତି ଟିକେ କରିଦେବ, ବାସ୍ ବାସ୍ ବାସ୍। ଆରେ କାର୍ଡ଼ କ୍ୟାମେରା ଅଛି। ଏକୁଟିଆ ଭିଡ଼ିଓ କରିକି ଇଏ କଲା ବେଳକୁ ଟାଇମ୍ ତ ଲାଗିବ ନା ଭାଇ। ଏବେ ମ୍ୟାଗି ପୁରା ରେଡ଼ି ହେଇସାରିଲାଣି, ତୁମେ ଦେଖ ପୁରା ଉଫ୍, ବହୁତ ସୁନ୍ଦର ଦେଖାଯାଉଛି। ଆଉ ୟାକୁ ବାସ୍ କେବଳ ମୋ ପେଟ ଭିତରକୁ ଯିବାର ଅଛି ପାଟି ଦେଇକି। ଏ ହେଲା କଥା। ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ ଟେଷ୍ଟି ବି ବନିଥିବ, ବିନା ନ ଚାଖିକି କହୁଛି, କାହିଁକି ନା ମୋ ଉପରେ ଏତିକି କନଫିଡେନ୍ସ ଅଛି ଭାଇ। ଏବେ ମୋ ମାଆକୁ ଡାକିଛି ଏଟା ଢାଳିବା ପାଇଁ। ଦେଖ, ରାନ୍ଧୁଣିଆ କିନ୍ତୁ ଟହଲିଆ ତ ଜଣେ ରହିବ ନା। ମୋ ମା ତରକାରୀ ଫରକାରୀ ମୁଁ ରାନ୍ଧିଦେଲି, ମୋ ମା ମୋ ପାଇଁ ଇଏ ଢାଳି ଢୁଳା ବି ପାରିବନି ତ, ଏତିକି ତ ପାରିବ ନା, ଏତିକି କଲା। ଆଉ ଏବେ ମୋ ମା ଖାଇକି କହିବ କିଏ ସବୁଠୁ ଭଲ ମାନେ ରାନ୍ଧିପାରେ, ସିଏ ଭଲ ରାନ୍ଧେ ନା ମୋର ଭଲ ରାନ୍ଧେ। ଏବେ ଖାଇବାରେ ରେଡ଼ି ହେଇସାରିଲାଣି, ତମେ ଦେଖ ଖାଇବା ରେଡ଼ି, ମୋ ମା ବି ରେଡ଼ି। ମା, ଟିକେ ଟେଷ୍ଟ କରିକି ମୋତେ କହ ଖାଇବାଟା କିଭଳି ହେଇଛି। ଖାଲି ଖାଲି ଚାମଚିଆ ଖାଇବୁ, ବେଶୀ ଖାଇବୁନି। ମା, ଖା ଖା ଖା। ହେଲା, ମୋ ବାପା ଟିଭି ଦେଖିକି, ମୋ ବାପା ସବୁବେଳେ ଖାଲି ଟିଭି ଦେଖିକି ସବୁବେଳେ। ହଁ, ଖା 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 ଖା, ମୁଁ ଗୋଟେ ଭିଡ଼ିଓଟା କରେ। ଧୀରେ ଖା, ଗରମ ହେଇଛି ବାବା। ମୁଁ ଦେଖୁଛି ବାବା କ୍ୟାମେରାର, ଯା ଖା। ଅଳ୍ପ ଖାରେ, ଅଳ୍ପ ଖାରେ। ଇଏ ବାବା ଲୋ, ଇଏ ଖାଉଛି ଯା। କେମିତି ଲାଗିଲା କହ ମମ୍, କେମିତି ଲାଗିଛି?
ଟେଷ୍ଟି।
ଏ ତ କେମିତି ଲାଗିଛି କହ।
ଟେଷ୍ଟି।
ଟେଷ୍ଟି। ଏ ଓଡ଼ିଆରେ କହ ବାବା, ଇଂଲିଶରେ କଥା ହଉଛି।
ସୁଆଦିଆ।
ବାବା, ଇଂଲିଶ ଓଡ଼ିଆ ମୋ ମା ସବୁଠାରୁ ପାରଙ୍ଗମ। ଏବେ ଖାଇଦେମି, ଆଉ ବେଶୀ କିଛି ନ କହିକି ଯେଉଁମାନେ ଦେଖୁଛ ଭାଇ, ଲାଇକ୍, ସବସ୍କ୍ରାଇବ୍, ସେୟାର ଫେୟାର କରିକି ମୋତେ 1 ମିଲିୟନରେ ପହଞ୍ଚି ଦିଅ ହେଲା। ଆଉ ବେଶୀ କିଛି କହୁନି। Good night, good night.